ହାଇ ଫ୍ରେଣ୍ଡ, ଆଜି ମୁଁ ତୁମକୁ ଦେଖେଇମି ଶାଳପତ୍ର ଜାଳକୁ ଲୁହା କରେଇର ତରକାରୀ। ଆମେ ଆଜି ଫୁଲକୋବି ଶାଗ ତରକାରୀ କରିବା ଏବଂ ବନ୍ଧାକୋବି ଘାଣ୍ଟ। ଆପଣମାନେ ଲୁହା କରେଇ ତରକାରୀ ଘରେ ରାନ୍ଧିଛନ୍ତି? ଏବେ ଆମର ବନ୍ଧାକୋବି ଘାଣ୍ଟ ପାଇଁ ଶିଳ, ମାନେ ଘରେ ଗ୍ରାଇଣ୍ଡର ନୁହେଁ, ଶିଳରେ ଆମେ ମସଲା ବାଟିଲେ ଦେଇକି ଆମେ ଲୁହା କରେଇ ଆଉ ଶାଳପତ୍ରକୁ ଦେଖ କେମିତି ଜାଳ ହେଉଛି। ଆମେ କରେଇରେ ଫାଷ୍ଟ ତେଲ ପକାଇଲେ, ତେଲ ପକାଇ ଶିଳର ବାଟା ହେଇଛି ରସୁଣ, ଅଦା, ଜିରାକୁ ପେଷ୍ଟ ହେଇଛି। ଆମେ ତେଲରେ ବର୍ତ୍ତମାନ ଆଗେ ପିଆଜ ଛାଡ଼ିଲେ। ପିଆଜଟା ଅଳ୍ପ ଅଳ୍ପ ହାଲକା ରେଡ଼୍ କଲର୍ ଆସିଲା ପରେ ଆମେ ମସଲା ଢାଳିକି ତାକୁ ମସଲା ପେଷ୍ଟ ମାନେ ତିଆରି କରିବା। ଆମେ ଆମର ଫୁଲକୋବି ଶାଗକୁ କଟା ସରିଛି, ତାକୁ ଆମେ ପାଣିରେ ଭଲ ଭାବରେ ଧୋଇଦେବା, କାହିଁକି ବାଲି ମାଲି ଲାଗିଥିବ ନା। ଭଲ ଭାବରେ ଧୁଆ ହେଇଗଲା। ଆମେ ଏବେ ବର୍ତ୍ତମାନ ପିଆଜ ରେଡ଼୍ କଲର୍ ଆସିଲା ପରେ ଅଳ୍ପ କିଛି ବିଲାତି, ବିଲାତି ନଦେଲେ ତ ସ୍ୱାଦ ଲାଗିବନି ତରକାରୀରେ ନା। ବିଲାତି ଦେଇକି ଆମେ ପେଷ୍ଟ ପକାଇ ସାରିଲୁଣି। ଏବେ ଆମେ ହାଲକା ହାଲକା ତାକୁ ଗୋଳେଇବା। ଗୋଳେଇ ସାରିଲା ପରେ ତୁମେ ଯେତିକି ରାଗ ଖାଇପାରିବ, ଆମେ ତ 2 ଚାମଚ କି 3 ଚାମଚ ଦେବା, ତୁମେ ତୁମ ହିସାବରେ ଲଙ୍କା ଦେବ। ଆଉ ହଳଦୀ ତ 2 ଚାମଚ ଦେଇଛି, ତୁମେ ବି ତୁମ ହିସାବରେ ହଳଦୀ ଦେବ। ଲୁଣ ହେଲା ସ୍ୱାଦ ଅନୁସାରେ। ଆମେ ଆଉ କିଛି ଏଇ ଯେ ମସଲା ଆଉ କିଛି ୟୁଜ୍ କରୁନା। ଆମେ ଏବେ ବର୍ତ୍ତମାନ ମସଲା ବୋଧେ ହେଇ ଆସିଲାଣି, ଅଳ୍ପ ଟିକେ ଏବେ ପାଣି ଦେଇକି ତାକୁ ଆଉ ଥରେ ଭଲ ଭାବରେ ଗୋଳେଇବା। ମସଲା ବି ହାଲକା ହାଲକା ହେଇ ଆସିଲାଣି। ଆମେ ବର୍ତ୍ତମାନ ମସଲା ପୁରାପୁରି ହେଇସାରିଲାଣି। ଆମେ ଏଇନା ବନ୍ଧାକୋବି ଯେଉଁ ସିଝେଇଥିଲୁ ତାକୁ ଆମେ ଢାଳି ଦେଇକି ଗୋଳେଇଦେବା। ଏବେ ବର୍ତ୍ତମାନ ଘାଣ୍ଟ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଭୋକ ବି ଲାଗିଲାଣି ନା ଆପଣଙ୍କୁ? ମୋତେ ତ ବହୁତ ଦୂର ଭୋକ ଲାଗିଲାଣି। ମୋ ସ୍ୱାମୀ ସେଠି ଖାଇବା ପାଇଁ ରେଡ଼ି ହେଇକି ବସିଛନ୍ତି। ତରକାରୀ ହେଇସାରିଲା ପରେ ତାଙ୍କୁ ନେଇକି ଖାଇବାକୁ ଦେବି। ଏବେ ଆମେ ଯେଉଁ ଛୋଟ ଛୋଟ ଶାଗ କାଟିଥିଲୁ, ସେ ଶାଗକୁ ଆମେ ଘାଣ୍ଟ ହେଇସାରିଲା ପରେ ସେଇ ଲୁହା କରେଇରେ ଶାଗ ହିଁ କରିବୁ। କୁହନ୍ତି ନା ଲୁହା କରେଇରେ ତରକାରୀ କ'ଣ କଳା ହେଇଯାଏ, କିନ୍ତୁ ନାଇଁ, ଆମର ଲୁହା କରେଇରେ କିଛି ହୁଏନା। ଶାଗ ଏବେ ସିଝିଗଲାଣି ନା, ଶାଗର ଛୁଙ୍କ ଦିଆଯିବ ରସୁଣ ଆଉ ଏବଂ କଞ୍ଚା ଲଙ୍କା। ଆପଣ ବି ଘରେ ଟ୍ରାଏଲ୍ କରନ୍ତୁ ଲୁହା କରେଇ ରାନ୍ଧିବା ପାଇଁ। ଏବେ ଆମର ରସୁଣ କଞ୍ଚା ଲଙ୍କା ଛୁଙ୍କ ଦିଆହେଉଛୁ। ଶାଗ ଯେ ସିଝିକି ହେଇଯିବ, ଆପଣ ହାଲକା ଟିକେ ଚିନି ଦେଇଦେବେ, ଶାଗଟି ପୁରା ନରମ ଲାଗିବ, ଖାଇବାକୁ ସୁଆଦିଆ ଲାଗିବ। ଏବେ ଆମର ଶାଗ ପ୍ରସ୍ତୁତ ହେଇଯାଇଛି, ଶାଗ କଟା ସରିଯାଇଛି। ଆମର ପତିଦେବ ଯେ ଖାଇତେ ବସନ୍ତି, ତାଙ୍କୁ ଏଇନା ନେଇକି ଆମେ ଖାଇବା ପାଇଁ ଦେବୁ। କେମିତି ହେଉଛି ସେ ଖାଇକି କହିବେ। ଏବେ ଖାଇବା ସେ ତ ଆରମ୍ଭ କରିସାରିଲେଣି। ଖାଇବା କେମିତି ହେଇଛି କହୁନାହାନ୍ତି କିଛି କାହିଁକି? ଆପଣଙ୍କୁ କେମିତି ଲାଗିଲା ନା?